ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ସକ୍ସେସ୍ ହେଲି, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆମେ ତାଙ୍କୁ କେବେ ତିଆରି କରିପାରିବୁନି।
ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇ ରହିଥିବା ସେମିତି ଜଣେ ଝିଅ, ଓଡ଼ିଆ ଝିଅ, ଆମେ ତାଙ୍କ ପାଖରେ ଆସିକି ଏବେ ପହଞ୍ଚି ଯାଇଛୁ, ଯିଏକି ସେ ତାଙ୍କ ପ୍ରତିଭାକୁ ନେଇ ସାରା ଦେଶରେ ପ୍ରତିଷ୍ଠିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଏଲିନା ବେହେରାଙ୍କ ପାଖରେ। ମ୍ୟାମ୍, ଆପଣଙ୍କୁ A1 ଟିଭିକି ସ୍ୱାଗତ କରୁଛି। କେମିତି ମ୍ୟାମ୍, ଆପଣ ମୟୂରଭଞ୍ଜ ଭଳି ଜାଗାରୁ ଭୁବନେଶ୍ୱର ଆସିକି ରହିବା, ନିଜକୁ ଓଡ଼ିଶାକୁ ନେଇକି ପୁରା ଦେଶ ସାମ୍ନାରେ ପ୍ରତିଷ୍ଠିତ କରିବା, କେମିତି ଥିଲା ସେ ଜର୍ଣ୍ଣି?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ମୟୂରଭଞ୍ଜରୁ ବିଲଙ୍ଗସ୍ କରେ, ଗୋଟେ ଚାଷୀ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ତ ଯେତେବେଳେ ଫାର୍ଷ୍ଟ ଭୁବନେଶ୍ୱର ଆସିଲି, ଜବ୍ କଲି, ଜବ୍ କଲା ପରେ ଦେଖିଲି ଫ୍ରି ଟାଇମ୍, ଯୋଉ ଟାଇମ୍ଟା ମୋତେ ଫ୍ରି ମିଳୁଛି, ହଲିଡେ ରହୁଛି, ଛୁଟି ଟାଇମ୍ ରହୁଛି, ମୁଁ ବସିଲି କି କିଛି ବି ମାନେ ସେଇ ଟାଇମ୍ଟାକୁ ମୁଁ ଟ୍ରାଏ କଲି ଯେ କେମିତି କୋଉ ୱେରେ ୟୁଟିଲାଇଜ କରିବି। ତ ସେଇ ଟାଇମ୍ରେ ମୋ ମାଇଣ୍ଡକୁ ଆସିଲା, ମୁଁ ଛୋଟବେଳେ ଯେହେତୁ କ୍ରାଫ୍ଟ, ଆର୍ଟ ଆଉ କ୍ରାଫ୍ଟ ପ୍ରତି ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା, ବଟ୍ ପାଠ ପଢ଼ା ଏସବୁକୁ ନେଇକି ମୁଁ ତାପରେ ସେସବୁ ଜିନିଷକୁ ଟିକେ ଷ୍ଟପ୍ କରିଦେଇଥିଲି। ପାଠ ପଢ଼ା ଯେତେବେଳେ ସରିଲା, ତାପରେ ମୋ ମାଇଣ୍ଡକୁ ଆସିଲା ଯେ ଜବ୍ର ଫ୍ରି ଟାଇମ୍ରେ ମୁଁ ଭାବିଲି କ'ଣ ଯେ କିଛି ଗୋଟେ ଏଇସବୁ ଜିନିଷକୁ ନେଇକି ଟ୍ରାଏ କରିବି, ଆଟଲିଷ୍ଟ କିଛି ତିଆରି କରିବି ଯୋଉଟା କି ମୋ ଭିତରେ ଯୋଉ ଜିନିଷଟା ରହିଯାଉଛି। କାରଣ ବର୍ତ୍ତମାନ ସମୟରେ ହ୍ୟାଣ୍ଡକ୍ରାଫ୍ଟକୁ ମାନେ ସମସ୍ତେ ବହୁତ ଲୋକମାନେ ବହୁତ ମାନେ ପସନ୍ଦ କରୁଛନ୍ତି ହ୍ୟାଣ୍ଡକ୍ରାଫ୍ଟକୁ। ଗୋଟେ ପ୍ରିଣ୍ଟେଡ ଜିନିଷକୁ ଯେତିକି ପସନ୍ଦ ନ କରୁଛନ୍ତି, ହ୍ୟାଣ୍ଡକ୍ରାଫ୍ଟକୁ ବେଶୀ ପସନ୍ଦ କରୁଛନ୍ତି। ଯୋଉ ଜିନିଷଟା କି ସପୋଜ ଜଣେ ଅର୍ଡର ଦେଲେ, ଆମେ ତାଙ୍କ ହିସାବରେ ଗୋଟେ ଜିନିଷ ହ୍ୟାଣ୍ଡକ୍ରାଫ୍ଟକୁ ତାଙ୍କୁ ବନେଇକି ଦେଇପାରିବା, ତାଙ୍କୁ ଯୋଉ ଡିଜାଇନ ଦରକାର ସେଇ ଡିଜାଇନ ହିସାବରେ ବି ଦେଇପାରିବା। ତ ମୋର ଫ୍ରି ଟାଇମରେ ମୁଁ ଏସବୁ ଜିନିଷ ତିଆରି କଲି। ତ ଏସବୁ ଜିନିଷ ତିଆରି କରିବା ଭିତରେ ମୋ ମାଇଣ୍ଡକୁ ଆସିଲା ଯେ ଆଉ କିଛି ଗୋଟେ ନୂଆ କରିବି, ଯୋଉଟାରେ କି ମୁଁ ସମସ୍ତଙ୍କ ଆଗରେ ମୋ ବାପା ମୋ କଥା ସେତେବେଳେ ଭାବିନଥିଲି, ଭାବିଥିଲି ଯେ ବାପା ମାଙ୍କ ନାଁକୁ କେମିତି ସମସ୍ତେ ଜାଣିବେ ଯେ ଗୋଟେ ମୟୂରଭଞ୍ଜରୁ ଯାଇକି ଜର୍ଣ୍ଣି ଷ୍ଟାର୍ଟ କରିବା ସେତିକି ବି ମାନେ କମ କଷ୍ଟ ମଧ୍ୟ ନଥିଲା। ତ ତାପରେ ମୁଁ ଷ୍ଟାର୍ଟ କଲି ମୋର ଏସବୁ ଜିନିଷ। ତାପରେ ମୁଁ ଭାବିଲି କୋଉ ଜିନିଷକୁ ନେଇକି ମୁଁ ଗୋଟେ ଜିନିଷ ମୋ ପ୍ରତିଭାଟାକୁ ମୁଁ ଦେଖିବି। ତାପରେ ମୁଁ ପ୍ରାୟତଃ ଟାଇମ୍ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରେ, ଜଗନ୍ନାଥଙ୍କର ଆର୍ଟ କରେ। ତ ମୁଁ ଚାହିଁଲି ଜଗନ୍ନାଥଙ୍କର ମୂର୍ତ୍ତି ଟ୍ରାଏ କରିବି। ତ ମୁଁ ଦେଖିଲି ଯେ ପ୍ରିଭିୟସ୍ ଯୋଉ ରେକର୍ଡ ବ୍ରେକ୍ ହେଇଥିଲା, ୱାର୍ଲଡ ରେକର୍ଡ 4 ସେଣ୍ଟିମିଟର ଥିଲା। ତ ମୁଁ ଟ୍ରାଏ କଲି ଯେ 4 ସେଣ୍ଟିମିଟର ଯୋଉଟା ବ୍ରେକ୍ ହେଇଥିଲା, ମୁଁ ତାକୁ ବ୍ରେକ୍ କରିବି। ତ ମୁଁ 3 ସେଣ୍ଟିମିଟରକୁ
କେମିତି 3 ସେଣ୍ଟିମିଟର ଭିତରେ କେମିତି କରିଲେ?
ତ ମୁଁ ଦେଖିଲି ଯେ ଫାର୍ଷ୍ଟ ନିଜେ ନିଜେ ଟ୍ରାଏ କଲି ଯେ ମୁଁ କରିପାରୁଛି କି ନାହିଁ। ତାପରେ ମୁଁ କଣ କଲି, ଯେତେବେଳେ ଦେଖିଲି ଯେ ମୋ ଦ୍ୱାରା ହେଇପାରୁଛି, ତ ତାପରେ ମୁଁ 3 ସେଣ୍ଟିମିଟର ତିଆରି କଲି। 3 ସେଣ୍ଟିମିଟର ତିଆରି କଲା ପରେ ଆପ୍ଲାଏ କଲି, ତାଙ୍କୁ ଗୁଗଲ ଡ୍ରାଇଭରେ ସବୁ ଜିନିଷ ଡିଟେଲ୍ସ ପଠେଇଲି, ମୋର ଭିଡିଓ ଯାହା ଯାହା ସବୁ ଆପ୍ଲାଏ କରିବା ଟାଇମର ସବୁ ଜିନିଷ ଭିଡିଓ। ତ ତାପରେ ମୋର ଇଣ୍ଟରନ୍ୟାସନାଲ ବୁକ୍ ଅଫ ରେକର୍ଡରୁ ସବୁ ଜିନିଷ ଏପ୍ରୁଭ ହେଲା। ଏପ୍ରୁଭ ହେଲା ପରେ ମୋ ପାଖକୁ ମେଲ୍ ଆସିଲା, କନଫର୍ମେସନ ହେଲା ଯେ ମୁଁ ସିଲେକ୍ଟେଡ ହେଲି ୱାର୍ଲଡ ରେକର୍ଡ ପାଇଁ। ତ ମୋର ମହାପ୍ରଭୁ ଜଗନ୍ନାଥ ସବୁଠୁ ଛୋଟ ମହାପ୍ରଭୁ ଜଗନ୍ନାଥ ଭାବରେ ୱାର୍ଲଡରେ ପରିଚିତ ହେବେ। ତ ମୁଁ ସେଇ ଟାଇମଟା ବହୁତ ଖୁସି ଥିଲି ଯେ କିଛି ନହେଲେ ଆଟଲିଷ୍ଟ ଛୋଟ ଅଳ୍ପ କିଛି କରିକି ମୁଁ ବାପା ମାଙ୍କ ନାଁକୁ ରଖିପାରିବି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖିବା ପାଇଁ ବି ଚାହିଁବୁ, ଦେଖନ୍ତୁ ସେ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ବନେଇଛନ୍ତି। ଗୋଟେ ଛୋଟ ସୋରିଷରେ ସେ କେମିତି କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ମ୍ୟାମ୍, ଏ ବିଷୟରେ କଣ କହିବେ? ଏତେ ଛୋଟ ଜଗନ୍ନାଥ, ତା ଭିତରେ ସୋରିଷରେ ପୁଣି।
ମୁଁ ଯେତେବେଳେ ଜଗନ୍ନାଥଙ୍କୁ ତିଆରି କରିସାରିଲି, ତାପରେ ମୁଁ ଟ୍ରାଏ କଲି ଯେ ଆଉ କୋଉଥିରେ ମୁଁ କରିପାରିବି। ତ ମୋ ମାଇଣ୍ଡକୁ ଆସିଲା କୋଉ ଛୋଟ ଜିନିଷରେ ବି ମୁଁ କରିପାରୁଛି କି ନାହିଁ। ତ ମୁଁ ସୋରିଷକୁ ଟ୍ରାଏ କଲି। ତ ତାପରେ ବି ମୁଁ ଟ୍ରାଏ କରୁଛି ସବୁ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ମଞ୍ଜି ରହୁଛି, ସେ ମଞ୍ଜିର ବି କରିବା ପାଇଁ। ଏହା ପରବର୍ତ୍ତୀ ସମୟରେ ମୁଁ ସବୁ ମଞ୍ଜିରେ ବି ଟ୍ରାଏ କରିବି। ତ ସବୁଠୁ ଛୋଟ ଯେହେତୁ ଭାବିଲି ସୋରିଷରେ ମୁଁ ଟ୍ରାଏ କରେ, ତ ଟ୍ରାଏ କଲି, ସକ୍ସେସ୍ ବି ହେଲି। ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ସକ୍ସେସ୍ ହେଲି, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆମେ ତାଙ୍କୁ କେବେ ତିଆରି କରିପାରିବୁନି।
ମ୍ୟାମ୍, ଆମେ ଏବେ ବି ଶୁଣିଛୁ ବି ଆପଣ ଗୁଜୁରାଟରେ ଲିପନ ଆର୍ଟରେ ଅଛନ୍ତି, କାମ କରୁଛନ୍ତି ସେଥିରେ। କେମିତି ସେଠିକାର ଜର୍ଣ୍ଣି, ମାନେ କେମିତି ହ୍ୟାଣ୍ଡେଲ ଚାଲିଛି?
ଆକ୍ଚୁଆଲି ସେଇ ଆର୍ଟଟା ମୁଁ କରୁଛି, ବଟ୍ ତାକୁ ଅନଲାଇନରେ ବିଜନେସ୍ କରୁଛି। ମାନେ ସେଠି ଥ୍ରୋରେ ମୁଁ କିଛି ସେମାନେ ଗୁଜୁରାଟ ଯାଇକି ସେସବୁ ଜିନିଷ ନୁହଁ। ଗୁଜୁରାଟର ଯେହେତୁ ଲିପନ ଆର୍ଟଟା ଗୋଟେ ଟ୍ରାଡିସନାଲ ଆର୍ଟ, ମୁଁ ଏଇ ଜିନିଷଟା ଫାର୍ଷ୍ଟ ଦେଖିଥିଲି ଗୋଟେ ଅନଲାଇନ ସାଇଟରୁ ଦେଖିଲି ଯେ ଗୁଜୁରାଟର ଲିପନ ଆର୍ଟର ଚାହିଦା ବହୁତ, ଡିମାଣ୍ଡ ବହୁତ ଅଛି। ତ ମୁଁ ସେଥିପାଇଁ ଲିପନ ଆର୍ଟକୁ ଟ୍ରାଏ କଲି। ତ ମୁଁ ଫାର୍ଷ୍ଟ ଯେତେବେଳେ ତିଆରି କଲି, ତ ମୁଁ ଫ୍ରେଣ୍ଡ ସର୍କଲରେ ଫାର୍ଷ୍ଟ ସମସ୍ତଙ୍କୁ ଦେଖେଇଲି, ଏଇ ଜିନିଷଟା ଏମିତି ଦେଖା ତିଆରି କଲି, ଠିକ ଲାଗୁଛି କି? ତ ସେମାନଙ୍କ ଭିତରେ ବି ମତେ ଗୋଟେ ଉତ୍ସାହନ ମିଳିଲା ଯେ ହଁ, ଏଇ ଜିନିଷ ଠିକ ଲାଗୁଛି, ଏଇଟା ମାର୍କେଟରେ ଚାଲିପାରିବ। ତ ତାପରେ ମୁଁ ଏ ଜିନିଷକୁ ଟ୍ରାଏ କଲି MDF ବୋର୍ଡରେ।
ଘର ଲୋକ କେତେ ପ୍ରେରଣା ଦେଇଛନ୍ତି ଆପଣଙ୍କୁ, ଏତେ ଆଗକୁ ବଢି ଚାଲିଛନ୍ତି? ଛୋଟବେଳୁ ଏଥିପ୍ରତି ଆଶା ଥିଲା, କେତେ ଘର ଲୋକ ସପୋର୍ଟ କରିଥିଲେ?
ବାପା ମା ଦୁଇ ଜଣ ଯାକ ବହୁତ ସପୋର୍ଟ କରନ୍ତି। ବେସିକାଲି ମା ବହୁତ ସପୋର୍ଟ କରନ୍ତି।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ନା କେତେ ସୁନ୍ଦର ସୁନ୍ଦର ଭାବରେ ତାଙ୍କର କଳା ପହଞ୍ଚଉଛନ୍ତି, ଏତେ ସୁନ୍ଦର ପରିଶ୍ରମ କରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ଟିକେ ଆଉ ଟିକେ ଶୁଣିଦବା, ମ୍ୟାମ୍ ଏମିତି କେମିତି କରିଥିଲେ ଏସବୁ, କେତେ ପରିଶ୍ରମ କରିବାକୁ ପଡିଛି, କେତେ ଟାଇମ ଲାଗେ, କଣ କରିବାକୁ ପଡେ ଏସବୁ ପାଇଁ?
ଏଇସବୁ ଜିନିଷ ଯୋଉ ତିଆରି କରୁଛେ, ସେଥିପାଇଁ ଗୋଟେ କ୍ଲେ ଦରକାର ହଉଛି, ଯୋଉଟା ହଉଛି ମୋଲ୍ଡିଡ କ୍ଲେ। ତ ମୋଲ୍ଡିଡ କ୍ଲେ ମୁଁ ବ୍ୟବହାର କରୁଛି, ତ ଫେଭିକ୍ରାଇଲର ମୋଲ୍ଡିଡ କ୍ଲେ। ତ କ୍ଲେକୁ ଫାର୍ଷ୍ଟ ଆମେ ଦୁଇଟା କ୍ଲେ ରହୁଛି ତାର, ଦୁଇଟା ଟାଇପର କ୍ଲେକୁ ମେଲ୍ଟ କଲା ପରେ ଆପଣ ଏଥିରେ ଆପଣ ଯୋଉ ସେପ୍ ଆପଣ ଦବାକୁ ଚାହୁଁଥିବେ, ଆପଣଙ୍କୁ ସପୋଜ ଆପଣ ଯୋଉ ସେପ୍ରେ ତିଆରି କରିବାକୁ ଚାହୁଁଥିବେ, ସେଇ ସେପ୍ରେ ଆପଣ ରାଉଣ୍ଡ ସେପ୍ଟା ଯୋଉ ବର୍ଡର ଗୁଡା ଫାର୍ଷ୍ଟ ମୁଁ ସେଇଥିରେ ବନେଇଦିଏ, ଯୋଉଟା କି ଆପଣଙ୍କୁ 3D look ଦବ। ତାପରେ ଆପଣ ଷ୍ଟୋନ ହେଲା, ଆପଣ ମୋତି ହେଲା, ଗୋଲ୍ଡେନ ମୋତି, ହ୍ୱାଇଟ ମୋତି ତାର ୟୁଜ କରିପାରିବେ ଆଉ ଆକ୍ରିଲିକ କଲର ବ୍ୟବହାର କରିପାରିବେ। ୟା ପରେ ଏଥିରେ ଗୋଟେ ସାଇନିଂ କଲର ରହୁଛି ରେଜିନ୍ ବୋଲି, ତ ତାକୁ ସାଇନିଂ ଲୁକ୍ ପାଇଁ ଦେଇଦିଆଗଲା ପରେ ତାକୁ ସେଲ୍ ପାଇଁ ଦେଇ। ସମସ୍ତଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ ଯେ ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ମୋ ପାଇଁ ରହିଥିବାରୁ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପାଖରେ ଏବେ ଥିଲେ ମୟୂରଭଞ୍ଜର ଝିଅ। କେବଳ ସେ ଏବେ ମୟୂରଭଞ୍ଜର ଝିଅ ହେଇକି ନାହାନ୍ତି, ସାରା ଦେଶର ସେ ଏବେ ଝିଅ, ସୁନାମଧନ୍ୟ ଝିଅ ସେ। ତାଙ୍କ କଳା ଓ ପ୍ରତିଭାକୁ ସାରା ଦେଶରେ ସେ ପ୍ରତିଷ୍ଠିତ କରିଛନ୍ତି। ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ତାଙ୍କୁ ସହାୟତା କି ତାଙ୍କ ପ୍ରେରଣାର ସାହାଯ୍ୟ ପାଲଟନ୍ତେ ସେ, ତାହେଲେ ତାଙ୍କ କଳା ଓ ହସ୍ତଶିଳ୍ପକୁ ସାରା ଦେଶରେ ଆହୁରି ପ୍ରତିଷ୍ଠିତ କରିପାରନ୍ତେ। ତେବେ ରାଜ୍ୟ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ, ଏଲିନା ବେହେରାଙ୍କୁ ସହଯୋଗ କରନ୍ତୁ, ତାଙ୍କ କଳାକୁ ସାରା ରାଜ୍ୟରେ, ସାରା ଦେଶରେ ଆହୁରି ଆଗକୁ ପ୍ରତିଷ୍ଠିତ କରନ୍ତୁ। ଭୁବନେଶ୍ୱରରୁ ସ୍ୱୟଂବିକା ସାହୁଙ୍କ ରିପୋର୍ଟ, A1 Odisha.